ଚନ୍ଦ୍ରିକା ମୃତ୍ୟୁର ସତ ଓଗାରିବେ ପୁରୁଷ ବନ୍ଧୁ ଭୀମସେନଙ୍କ ମହିଳା ବନ୍ଧୁଙ୍କୁ କରାଯିବ ଜେରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୀମସେନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ପାଇଛି ପୋଲିସ ଏବଂ ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ହିଁ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ ଚନ୍ଦ୍ରିକା ଏଇଭଳି ଚରମ ପଦକ୍ଷେପ ଗ୍ରହଣ କରିଥିଲେ। ଘଟଣା ଦିନ ଚନ୍ଦ୍ରିକା ଭୀମସେନଙ୍କୁ ବାରମ୍ବାର କଲ୍ କରିଥିଲେ, ହେଲେ ସେ ଉଠାଇ ନଥିଲେ। ଏମିତିକି ଅନ୍ୟର ମୋବାଇଲ ମାଗି ମଧ୍ୟ କଲ୍ କରିଥିଲେ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗୀ, ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡରେ ପୋଲିସ ସହିତ ଲୁଚକାଳି ଖେଳୁଥିଲେ। ଯେତେବେଳେ ଫେରାରର ସବୁ ବାଟ ବନ୍ଦ ହୋଇଯାଇଥିଲା, ସେତେବେଳେ ମୟୂରଭଞ୍ଜ ବିଶୋଇ ଥାନାରେ ଆତ୍ମସମର୍ପଣ କରିଥିଲେ। ଏହାପରେ ବାରଙ୍ଗ ଥାନା ପୋଲିସ ସେଠାରେ ପହଞ୍ଚି ଭୀମସେନଙ୍କୁ କଟକ ଆଣିଥିଲା। ଯୁକ୍ତ ଦୁଇରେ ପାଠ ପଢୁଥିବା ବେଳେ ଚନ୍ଦ୍ରିକା ଓ ଭୀମସେନଙ୍କ ବନ୍ଧୁତ୍ୱ ହୋଇଥିବା କହିଛନ୍ତି କଟକ ଡିସିପି। ଭୀମସେନଙ୍କ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଜାଣିବା ପରେ ସମ୍ପର୍କରେ ଫାଟ ହୋଇଥିଲା। କଳା ରଙ୍ଗ ଓ ପେଶାକୁ ନେଇ ଆକ୍ଷେପ କରି କହି ସମ୍ପର୍କ ଛିନ୍ନ କରିଥିଲେ ଭୀମସେନ। ଏହି ଘଟଣାରେ ଭୀମସେନଙ୍କ ମହିଳା ବନ୍ଧୁଙ୍କୁ ମଧ୍ୟ ଜେରା କରାଯିବ। ଭୀମସେନଙ୍କ ମୋବାଇଲ ଜବତ ସହିତ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଅଧିକ ତଥ୍ୟ ପାଇଁ ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କଟକ ଡିସିପି। ଚନ୍ଦ୍ରିକା ମୃତ୍ୟୁ ଘଟଣାରେ 9 ଦିନ ହେବ ଫେରାର ଥିଲେ ଭୀମସେନ।
ଫରାର ହେଲା ପରେ ଆମେ ବହୁତ ଗୁଡ଼ାଏ ତାଙ୍କର ମୋବାଇଲ ନମ୍ବର ଆଉ ତାଙ୍କ ଆନାଲିସିସ୍ ପରେ ତାଙ୍କୁ ଆମେ ମୟୂରଭଞ୍ଜର ଦୁଇଟା ଜାଗାରେ ଟ୍ରେସ୍ କରିଥିଲୁ। ଇନିସିଆଲ ଷ୍ଟେଜରେ ଭୁବନେଶ୍ୱର, ଖୋର୍ଦ୍ଧା ସେପଟେ, ତାପରେ ଟାଙ୍ଗି ପାଖରୁ ଆମେ କିଛି କ୍ଲୁ ପାଇଲୁ। ତାପରେ ମୟୂରଭଞ୍ଜର ଝାରପୋଖରିଆ ଥାନା, ବାଦାମପାହାଡ଼ ଥାନା ଏରିଆରେ ଲୋକାଲ ପୋଲିସ ସାହାଯ୍ୟରେ ଆମେ ଯୋଉଠି ଯୋଉଠି ସେ ସେଲ୍ଟର ନେଇଥିଲେ, ସେ ଜାଗା ଗୁଡ଼ିକ ଭେରିଫାଏ କଲା ପରେ ଆମକୁ ଚାଇବାସା, ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟ ଯୋଉ ଷ୍ଟେଟରେ ଅଛି ଡିଷ୍ଟ୍ରିକ୍ଟ, ସେଠିର ମଫୁସିଲ ଥାନାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି ଜଣା ପଡ଼ିଥିଲା। ଇନ୍ the mean while ଆମେ ଇଏ କଲାବେଳେ ଗୋଟେ ଖବର ଆସିଲା କି ସେ ବିଶୋଇ ପାଖାପାଖରେ ଅଛନ୍ତି ବୋଲି। ସେଠି ଆମର ସୋର୍ସ ଆଉ ତାଙ୍କର ଥ୍ରୁ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ ହେଇଛୁ। ତାଙ୍କର ଏବେ ଯୋଉ ଆଣିକି ଆମ ବାରଙ୍ଗ ଥାନା ତାଙ୍କୁ ଆଜି କୋର୍ଟ ଚାଲାଣ କରିବେ। ୟା ଛଡ଼ା ତାଙ୍କର ସେ ଦିନର ଯୋଉ ମୁଭମେଣ୍ଟ ଥିଲା ଭିକ୍ଟିମର, ତାର ଆମେ ସିସିଟିଭି ଫୁଟେଜ ବି କଲେକ୍ସନ କରିଛୁ, ତାର ବି ଭେରିଫିକେସନ ଚାଲିଛି। ତାଙ୍କର ମୋବାଇଲ ଫୋନକୁ ବି ଆମେ ଏବେ ପଠେଇଛୁ ଏସ୍ଏଫ୍ଏସ୍ଏଲକୁ, ସେଟାରେ ବି ରିପୋର୍ଟ ଆସିବ ଡିଟେଲ, କିଛି ଅଗର ତା ଭିତରୁ କ୍ଲୁ ମିଳିବ ତ। ଫର୍ଦର ଏ କେସ୍ର ଇନଭେଷ୍ଟିଗେସନ ଚାଲିବ। ଆଜି ବି ତାଙ୍କ ଠାରୁ ଆମେ କିଛି କିଛି ଏଭିଡେନ୍ସ କଲେକ୍ଟ କରିବାର ପ୍ରୟାସ ଚାଲିଛି।